ଅବସର ଥିଲା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଥିଲା ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ବୟାନ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, 3ରୁ 4 ବର୍ଷ ଭିତରେ ଲୋକାର୍ପିତ ହେବ ଶ୍ରୀଜଗନ୍ନାଥ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ଓ ସେ ଆସି ଲୋକାର୍ପଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରୋକ୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ନବୀନ ବଡ଼ ବୟାନ ରଖିଛନ୍ତି। 24 ନିର୍ବାଚନ ପରେ ଓଡ଼ିଶାରୁ କିଏ ଆଉ କେନ୍ଦ୍ରରୁ କିଏ, 2026-27 ସୁଦ୍ଧା ସରିବ ଶ୍ରୀଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦରର କାର୍ଯ୍ୟ। ଏହି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ରଧାନମନ୍ତ୍ରୀ ଶ୍ରୀକ୍ଷେତ୍ର ଆସି ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ଲୋକାର୍ପଣ କରିବେ। ଆଜି ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରସ୍ତାବିତ ଶ୍ରୀଜଗନ୍ନାଥ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ଏହି ବିମାନ ବନ୍ଦରକୁ ବିଶ୍ୱସ୍ତରୀୟ ସି ସାଇଡ୍ ଏୟାରପୋର୍ଟ କରିବାକୁ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ପରାମର୍ଶ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ, ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଓ ସମର୍ଥନରେ 3ରୁ 4 ବର୍ଷ ଭିତରେ ବିମାନ ବନ୍ଦର ପ୍ରସ୍ତୁତ ହୋଇଯିବ। ପ୍ରଧାନମନ୍ତ୍ରୀ ଆସି ଏହାର ଲୋକାର୍ପଣ କରିବେ। ନବୀନଙ୍କ ଏ ବଡ଼ ବୟାନର ଅର୍ଥ କ'ଣ ହୋଇପାରେ? ପରୋକ୍ଷରେ ଇଙ୍ଗିତ ଦେଲେ କି 2026-27 ବେଳକୁ କେନ୍ଦ୍ରରେ ମୋଦି ଓ ଓଡ଼ିଶାରେ ନବୀନଙ୍କ ସରକାର ଥିବ?
Recently, I had met the Honorable Prime Minister and had a detailed discussion on the proposed Sri Jagannath Puri International Airport at Puri. We will incorporate all the suggestions given by the Honorable Prime Minister for making it a world-class seaside airport. And I'm hopeful that with your cooperation and support, within 3 to 4 years, this airport will be ready and the Honorable Prime Minister will come to Sri Kshetra to dedicate the Sri Jagannath Puri International Airport.
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଶେଷ କରି ଝାରସୁଗୁଡ଼ା ଉପନିର୍ବାଚନ ଆଉ ଯେଉଁଭଳି ଭାବରେ କର୍ଣ୍ଣାଟକ ନିର୍ବାଚନ ନିକଟରେ ଯାଇଛି, ତାର ଫଳାଫଳକୁ ନେଇ ଅନୁଶୀଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ନବୀନଙ୍କର ଯେଉଁ ମନ୍ତବ୍ୟ, ବଡ଼ ବୟାନଟି ରହିଛି, ଯେଉଁ ଭବିଷ୍ୟବାଣୀ ବୋଲି ଯାହାକୁ ଆମେ ଆଖ୍ୟା ଦେଇଛେ, ଅନ୍ତତଃ ତାର ଲକ୍ଷ୍ୟ କ'ଣ ହେଇପାରେ? ଇଶାରାରେ ନବୀନ କ'ଣ କହିବାକୁ ଚାହୁଁଛନ୍ତି? କାରଣ ଯଦି ଚିତ୍ରପଟ ଦେଖିବା, ଏଠି ବିରୋଧୀ ହାରୁଛନ୍ତି କିନ୍ତୁ ବଢ଼ୁଛନ୍ତି। କେନ୍ଦ୍ର ଦୃଷ୍ଟିକୋଣ ବା ଜାତୀୟ ଦୃଷ୍ଟିକୋଣ ଦେଖାଯିବ, ବିରୋଧୀ ସେଠି ଜିତୁଛନ୍ତି। ଆଉ କିଛି ଆହ୍ୱାନ ସୃଷ୍ଟି କରିବେ କି, ସେ ସମ୍ଭାବନା ବି ସୃଷ୍ଟି ହେଇଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବୟାନ ରହିଛି, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ସିଧାସଳଖ ନହେଲେ ପରୋକ୍ଷରେ ବଡ ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ଆପଣ ଜାଣିଛନ୍ତି 2024 ସାଧାରଣ ନିର୍ବାଚନ ରହିଛି, ତାକୁ ନେଇକି ବର୍ତ୍ତମାନ ଅନେକ ଆକଳନ ଚାଲିଛି। କିନ୍ତୁ ଏଇ ସମୟରେ ଆଜି ଯୋଉ ଅବସର ଥିଲା ପୁରୀରେ ଯେ ବନ୍ଦେ ଭାରତ ଏକ୍ସପ୍ରେସର ଯୋଉ ଶୁଭାରମ୍ଭ କରୁଥିଲେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ବୟାନଟା ରହିଛି। ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର କହିବା କଥା 3-4 ବର୍ଷ ଭିତରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସରିବ ଆଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ଆଉ ସିଏ ଆସିକି ୟାକୁ ଲୋକାର୍ପଣ କରିବେ। ଅର୍ଥାତ୍ ଇଏ ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୟାନ ରହିଛି, କାରଣ 2024ରେ ନିର୍ବାଚନ ହବ, ଆଜି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯୋଉ 3-4 ବର୍ଷ କାମ 3-4 ବର୍ଷ ଭିତରେ କାମ ସରିବ, ତାପରେ ସେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ। ଅର୍ଥାତ୍ ଏଠି କିଛି ଇସାରା ଦେଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଗକୁ 2024 ନିର୍ବାଚନ ରହୁଛି, ତେଣୁ କେନ୍ଦ୍ରରେ କିଏ ସରକାର ହବ ଆଉ ଓଡିଶାରେ କିଏ ସରକାର ହବ ତା ଆଜିଠୁ ଇସାରା କରିଦେଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଦୂରଦୃଷ୍ଟି ରହିଛି, ତେଣୁ ସିଏ ଆପଣ ଜାଣିଛନ୍ତି ଅନେକ ରାଜନୈତିକ ନେତୃବୃନ୍ଦ, ଜାତୀୟ ସ୍ତର ନେତା ତାଙ୍କୁ ଭେଟଘାଟ କରୁଛନ୍ତି। ତେଣୁ ସିଏ ଯୋଉ ଦେଖିଛନ୍ତି ବା ଲୋକଙ୍କର ପଲ୍ସ ଦେଖିଛନ୍ତି, ତ ସେ ଦୃଷ୍ଟିକୋଣରୁ ଆଜି ସେଭଳି ଗୋଟେ ଇସାରା କରିଦେଲେ କି ଯେ କେନ୍ଦ୍ରରେ କିଏ 2026-27 ବେଳକୁ ଥିବ ଆଉ ଓଡିଶାରେ କିଏ ଥିବ ସରକାର।
ତାହା ଆଜି ଇସାରା କରିଦେଲେ କି ମୁଖ୍ୟମନ୍ତ୍ରୀ? ଏହାକୁ ନେଇକି ଚର୍ଚ୍ଚା ଚାଲିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ, ଆପଣ ଜାଣିଛନ୍ତି, ଗତ ସପ୍ତାହରେ ଯାଇଥିଲେ ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଆଉ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଯୋଉ କାର୍ଯ୍ୟ କିଭଳି ତତ୍ପରତାର ସହିତ ଆଗେଇବ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଜି ମଧ୍ୟ ସେ କଥାକୁ ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ ଯେ ପ୍ରଧାନମନ୍ତ୍ରୀ ଯୋଉ ପରାମର୍ଶ ଦେଇଛନ୍ତି, ତାକୁ ରାଜ୍ୟ ସରକାର ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ଆଗେଇ ନେବେ ଆଉ 3-4 ବର୍ଷ ଭିତରେ କାମ ସରିବ। ଅର୍ଥାତ୍ ଯେତେବେଳେ ଏହା 3-4 ବର୍ଷ ପରେ ଯୋଉ ଲୋକାର୍ପଣ ହବ, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଇଏ କଥା ସ୍ପଷ୍ଟ ଜଣା ପଡୁଛି। ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯୋଉ ରହିଛି, ତାଙ୍କର ଆଜି ଷ୍ଟେଟମେଣ୍ଟ ରହିଛି, ଇଏ ନିଶ୍ଚିତ ଭାବରେ ଏକ ବଡ ବୟାନ। ଯେହେତୁ 24 ପରେ ଜଣା ପଡିବ କିଏ କେନ୍ଦ୍ରରେ ଆସିବ, କିଏ ଏଠି ଓଡ଼ିଶାରେ ଆସିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୟାନ ରହିଛି, ଇସାରା କରୁଛି ଯେ 2026-27 ବେଳକୁ ମୋଦି ସରକାର ଥିବ ଆଉ ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ତେଣୁ ଯୋଉ ଗଣିତଟି ନବୀନ କଷିଛନ୍ତି ଆଉ ସେଇ ଆଧାରରେ ଯୋଉ ବଡ଼ ଭବିଷ୍ୟବାଣୀଟି କରିଛନ୍ତି, ଅନ୍ତତଃ ଗୋଟିଏ ଦୃଷ୍ଟିକୋଣରୁ ଗଣିତ ରହିଛି ଏବଂ ଅନ୍ୟ ଦୃଷ୍ଟିକୋଣରୁ ସମୀକରଣ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ ଯେ କିଭଳି ସମନ୍ୱୟ ରାଜ୍ୟ ଆଉ କେନ୍ଦ୍ର ଭିତରେ ଯେମିତି ରହି ଆସିଛି, ସେଭଳି ଭାବରେ ରହିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ କେନ୍ଦ୍ରରେ ବିରୋଧୀ ଦଳ ଗୁଡ଼ିକ ଏକତ୍ରିତ ହଉଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ଭାରତୀୟ ଜନତା ପାର୍ଟିକୁ ବିରୋଧ କରି ଆସୁଛନ୍ତି, ସେମାନେ ବର୍ତ୍ତମାନ ଏକାଠି ହେବାକୁ ଉଦ୍ୟମ କରୁଛନ୍ତି। ଆଉ ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟ ରହିଛି ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନେଇକି, ଆକୁ ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ନିଶ୍ଚିତ ଭାବରେ ଏକ ବଡ ବାର୍ତ୍ତା ବା ବଡ ଇସାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି, ଓଡ଼ିଶାକୁ ନେଇକି ରଖିଛନ୍ତି ଆଉ କେନ୍ଦ୍ରକୁ ନେଇକି ରଖିଛନ୍ତି। ଅର୍ଥାତ୍ 24 ପରେ କଣ ହବ ତାହା ଇସାରା କରିଦେଇଛନ୍ତି, ସିଧାସଳଖ ନହେଲେ ପରୋକ୍ଷରେ ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ନବୀନଙ୍କର ଯୋଉ ଇସାରା ରହିଛି, 2024 ପରେ କ'ଣ ହେବ, ଯୋଉ ଭଳି ଭାବରେ ଯୋଉ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ଏୟାରପୋର୍ଟ ଯେତେବେଳେ ପ୍ରସ୍ତୁତ ହୋଇସାରିଥିବ, ତାକୁ ଇନାଗୁରେଟ୍ କରିବା ପାଇଁ, ତାକୁ ଉଦ୍ଘାଟନ କରିବା ପାଇଁ ସେତେବେଳେ ମୋଦି ଆସିବେ ଏବଂ ବର୍ତ୍ତମାନ ଯେଉଁ ଆକଳନଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ 24ରେ ଯେଉଁ ନିର୍ବାଚନ ରହିଛି, ସେଭଳି କୌଣସି ଇସାରା ସେ ଦେବାକୁ ଚାହିଁଛନ୍ତି କି ଯେ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି, ଯେଉଁ ନବୀନଙ୍କର ଯେଉଁ ମନ୍ତବ୍ୟ ରହିଛି, କିଭଳି ଭାବରେ ତାର ପ୍ରତିଫଳନ ରହୁଛି ଆଉ ବିଶେଷ କରି ସେତେବେଳେ କ'ଣ ହେଇଥିବ 26-27 ବେଳକୁ, ତା ଉପରେ ନେଇ ବର୍ତ୍ତମାନ ଠାରୁ ଚର୍ଚ୍ଚା ଜୋର ଧରିଲାଣି ରାଜନୈତିକ ମହଲରେ। ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନା ଆମ ସହିତ ରହିଥିବାରୁ।